ଆସୁଛି ମୟୂରଭଞ୍ଜରୁ। ଡ୍ରଗ୍ସ ଓ ଔଷଧ ବିଭାଗ ପକ୍ଷରୁ ଉଦଳାରେ ଚାଲିଛି ହଠାତ୍ ଚଢ଼ାଉ। ମେଡିସିନ ଦୋକାନଗୁଡ଼ିକରେ ଚାଲିଛି ତୀବ୍ର ଯାଞ୍ଚ। ମୟୂରଭଞ୍ଜର ଡ୍ରଗ୍ସ ବିଭାଗ ଟିମ୍ ଉଦଳାରେ ବିଭିନ୍ନ ଔଷଧ ଦୋକାନରେ ଅଚାନକ ରେଡ୍ ପକାଇଛନ୍ତି। ଲାଇସେନ୍ସ ଠାରୁ ଆରମ୍ଭ କରି ବିକ୍ରି ହେଉଥିବା ଔଷଧ ପର୍ଯ୍ୟନ୍ତ ସବୁକିଛିର ହେଉଛି କଠୋର ଯାଞ୍ଚ। ଷ୍ଟକ୍ ରେକର୍ଡ, ବିକ୍ରି କାଗଜପତ୍ର କିଛି ମଧ୍ୟ ଛାଡ଼ୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ନିଷିଦ୍ଧ ଔଷଧ ବିକ୍ରି ହେଉଛି କି ନାହିଁ, ସେଥିପାଇଁ ମଧ୍ୟ ଚାଲିଛି ତଦନ୍ତ। କିଛି ଦୋକାନରୁ ଔଷଧ ଓ ସିରପର ନମୁନା ମଧ୍ୟ ସଂଗ୍ରହ କରାଯାଇଛି, ଯାହାକୁ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ଆଗକୁ ଆହୁରି ବଢ଼ିପାରେ ଏହି ଚଢ଼ାଉ। ଅନିୟମିତତା ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ସମ୍ଭାବନା।
ନାଇଁ, ଏଇଟା ଆମର ରୁଟିନ୍ ଇନ୍ସପେକ୍ସନ୍। ଆମେ ରୁଟିନଲି ଆସୁ, ସରପ୍ରାଇଜ୍ ଚେକ୍ କରୁ। ଅଲ୍ ମେଡ଼ିସିନ ଷ୍ଟୋର୍ ଆମେ ସରପ୍ରାଇଜ୍ ଚେକ୍ କରାଯାଏ। ନାଇଁ, ଆମେ ଯେଉଁ ଚାରୋଟି ଆଜିର ପ୍ରୋଗ୍ରାମରେ ଆମେ ଚାରୋଟି ଦେଖିଛୁ। ଚାରୋଟି ଜାଗାରୁ ଆମର ଅଲ୍ ସବୁଗୁଡ଼ାକ ଆମର ଲାଇସେନ୍ସ ହୋଲ୍ଡର, ତାଙ୍କ ପାଖରୁ ଆମେ ଯାହା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଅନୁସାରେ ତାଙ୍କର ଯେଉଁଠି ଯାହା ଲାକୁନା ମିଳିଲା, ଆମେ ତାଙ୍କୁ ରିପୋର୍ଟ କରିବୁ ଲାଇସେନ୍ସିଂ ଅଥରିଟିକୁ। ତାଙ୍କୁ ଆମେ ଏଇଟା ପବ୍ଲିକରୁ ଯେଉଁଟା ନେଉଛନ୍ତି, ସେମାନେ ବିକ୍ରି କରୁଛନ୍ତି, ହୁଏତ ତାର ପଟେନ୍ସି ଆଉ ଏଫିକାସି ଠିକ୍ ଅଛି କି ନାହିଁ, ତାକୁ ଆମେ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଇବୁ।
ଉଦଳାରୁ ଜ୍ୟୋତିପ୍ରକାଶ ପଣ୍ଡାଙ୍କ ରିପୋର୍ଟ, ବ୍ୟୁରୋ ନ୍ୟୁଜ୍, ବିକାଶ ବାର୍ତ୍ତା।